ଗୁରୁବାର ଦିନ ସକାଳ 11ଟାରେ ଭଟଲି କେଶେଇପାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ଭଟଲି ବିଇଓ ସରୋଜ କୁମାର ଭୁଏ, କବି ମନୋରଞ୍ଜନ ଲୁହା, ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରି ଆଦର୍ଶ ବିଦ୍ୟାଳୟର ମହତ୍ତ୍ୱ ବିଷୟରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀମାନେ ନିଜକୁ ଆଦର୍ଶ ରୂପେ ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ। କବି ଶ୍ରୀଯୁକ୍ତ ଲୁହା ସମ୍ବଲପୁରୀ ଭାଷା ପ୍ରତି ଆଗ୍ରହ ଜନ୍ମାଇବା ସହିତ ଭଲ ମଣିଷଟିଏ ହେବା ପାଇଁ ପ୍ରେରଣା ଯୋଗାଇଥିଲେ। ବିଇଓ ସରୋଜ କୁମାର ଭୁଏ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି କରିବା ସହିତ ଭଟଲି ଅଞ୍ଚଳର ସୁନାମ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବିମଳ ବିଶ୍ୱାଳ ସ୍ପାର୍କ ବିଷୟରେ ଆଲୋଚନା କରିବା ସହିତ ଗତ ବର୍ଷର ସଫଳତା ସମ୍ପର୍କରେ ଅଭିଭାବକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅରୁଣା ପ୍ରଧାନ ଓ ଶିକ୍ଷକ ଲଲିତ ନାୟକ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଆରତୀ ନାୟକ, ମଧୁମିତା ପାଣିଗ୍ରାହୀ, ଝସକେତନ ବଗର୍ତ୍ତି, ବିଶ୍ୱଭୂଷଣ କହଁର, ଭୀଷ୍ମ କୁମାର, ବଳରାମ ସାହୁ ଓ କର୍ମକର୍ତ୍ତା ସହଯୋଗ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଶିକ୍ଷକ ମାଧବ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।